ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆର ଏହି ବିଶେଷ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଉପସ୍ଥାପନାରେ ମୁଁ ଆପଣଙ୍କର ଚିରପରିଚିତ ଚ୍ୟାନେଲର ଆଡ଼ମିନ୍ ଜ୍ୟୋତିରଞ୍ଜନ ପଣ୍ଡା। ତ ଫ୍ରେଣ୍ଡସ୍, ଆଜି ଯେଉଁ ପ୍ରସଙ୍ଗ ଉପରେ ମୁଁ ଆପଣଙ୍କୁ କିଛି କହିବା ପାଇଁ ଯାଉଛି, ତାହା ମୋର ବ୍ୟକ୍ତିଗତ ଜୀବନର ନିଜସ୍ୱ ଅନୁଭୂତି। ଯେହେତୁ ମୁଁ ଜଣେ ବିଜ୍ଞାନର ଛାତ୍ର ଥିଲି, ଏ ଯେଉଁ ଭୂତ, ପ୍ରେତ, ପିଶାଚ, ଡାହାଣୀ, ଚିରୁଗୁଣି, କବନ୍ଧ ଏସବୁରେ ମୁଁ ବିଶ୍ୱାସ ରଖୁନଥିଲି। ଯେଉଁମାନେ ବି ଏ ଉପରେ କଥାବାର୍ତ୍ତା ହେଉଥିଲେ ଯେ ସେ ଅମକ ଭୂତ ଦେଖିଛନ୍ତି କି ସମକ ଦେଖିଛନ୍ତି, ମୁଁ ସେମାନଙ୍କୁ ଆପଣମାନଙ୍କ ଭଳି କେବଳ ବଲ ବଲ ଚାହିଁ ରହୁଥିଲି ଏବଂ ମନେ ମନେ ଭାବୁଥିଲି, ଏମାନେ ସବୁ ମିଛ କହୁଛନ୍ତି। ତେବେ ପରିସ୍ଥିତି ଏମିତି ବେଳେ ଆସିଲା ଯେ ଜୀବନର ମୋଡ଼ ଭିତରେ ମୁଁ କେତେଥର ସେଇଭଳି ଆତ୍ମାମାନଙ୍କ ସହ ହାବୁଡ଼ି ଗଲି ଏବଂ ମୋତେ ବିଶ୍ୱାସ କାହିଁକି ହେଲା ଯେ ନାଇଁ, ଏମାନେ ବି ଆମମାନଙ୍କ ଭଳି ସୂକ୍ଷ୍ମ ରୂପରେ ଅଛନ୍ତି। କାହିଁକିନା ମୁଁ ବାରମ୍ବାର ବିଜ୍ଞାନ ଭିତ୍ତିକ ବିଶ୍ଳେଷଣ କଲା ପରେ ନିଜ ଭିତରେ ହାରିଗଲି। ତେବେ ଯେଉଁମାନେ ଏଇଭଳି ପରିସ୍ଥିତିରେ ତ ପଡ଼ିଛନ୍ତି, ସେମାନେ ନିଶ୍ଚିତ ମୋ ସାଙ୍ଗରେ ଏକମତ ହେବେ ଯେ ଭୂତ ପ୍ରେତ ଅଛନ୍ତି। ଆଉ ଯେଉଁ ଦର୍ଶକ ବନ୍ଧୁମାନେ ଏ ପରିସ୍ଥିତିରେ ପଡ଼ିନଥିବେ, କାରଣ ପ୍ରତ୍ୟେକ ଅନୁଭୂତି ମଣିଷକୁ ଶିଖେଇଥାଏ, ତେଣୁକରି ଯେଉଁମାନଙ୍କର ଅନୁଭୂତି ନଥିବ, ସେମାନେ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲେ ହୁଏତ ସେମାନେ କିଛି ପାଇବେ ନାହିଁ। ତେବେ ସେଇ ଦର୍ଶକମାନଙ୍କୁ ଅନୁରୋଧ ଯେ ଯଦି ସେମାନେ କହିବେ ନାହିଁ ଭୂତ ପ୍ରେତ ନାହାନ୍ତି, ତେବେ ମୋର ଏ ଅନୁଭୂତି ଶୁଣି ସାରିଲା ପରେ ଛୋଟିଆ ନିବେଦନ, ମୋତେ ସେମାନେ ବୁଝେଇବେ, ଯାହାକି ମୋତେ ଉଚିତ ଲାଗିବ ଏବଂ ଅନ୍ୟାନ୍ୟ ଦର୍ଶକମାନଙ୍କୁ ମଧ୍ୟ ଉଚିତ ଲାଗିବ ଯେ ସେମାନଙ୍କ ଯେଉଁ ଭୂତ ନାହାନ୍ତି ଯୁକ୍ତି ସପକ୍ଷରେ ସେମାନେ ଯେଉଁ ମତ ରଖିଲେ ମୋ ଅନୁଭୂତି ଶୁଣିକିରି, ତାହା ଯଥାର୍ଥ କି ନୁହେଁ। ତେବେ ଦର୍ଶକ ବନ୍ଧୁ, ଏ ଯେଉଁ ଅନୁଭୂତି ମୁଁ ଆଜି ବଖାଣିବି, ଲୋମହର୍ଷଣକାରୀ ଅନୁଭୂତି, ତାକୁ ଆପଣମାନେ ନିଶ୍ଚିତ ଭାବରେ ଶୁଣିବେ। ଏବଂ ଅନୁଭୂତି ତ ଏମିତି ବହୁତ ଅଛି, ଯେଉଁଟାକି ଏ ଛୋଟ ଭିଡ଼ିଓରେ କହିହେବ ନାହିଁ। ଯଦି ଏ ଅନୁଭୂତି ମୁଁ ଯେଉଁ ଗୋଟେ ଦୁଇଟା କହିବି, ଯଦି ଆପଣମାନଙ୍କୁ କିଛି ଏଇ ସୂକ୍ଷ୍ମ ପ୍ରେତାତ୍ମାମାନଙ୍କର ଅବସ୍ଥିତି ସମ୍ପର୍କରେ ଆପଣଙ୍କୁ ଅବଗତ କରାଇପାରିବ ଏବଂ ଆପଣ ଆହୁରି ଇଚ୍ଛା କରିବେ, ତ ପରବର୍ତ୍ତୀ ଭିଡ଼ିଓରେ ମୁଁ ଅନ୍ୟାନ୍ୟ ଅନୁଭୂତି କହିବି। ତେବେ ଏହା ପୂର୍ବରୁ ସେଇ ପୁରୁଣା କଥା କହିବି ନା କହିବି ନା ଭିଡ଼ିଓ ଶେଷରେ କହିବି ଯେ ମୋ ଚ୍ୟାନେଲ୍ କରିଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଘଣ୍ଟି ଟିକେ ଦବାନ୍ତୁ? ଏବଂ ଶେଷରେ କହିବା, କାହିଁକିନା ଏ ଯେଉଁ ସ୍ୱତନ୍ତ୍ର ଭିଡ଼ିଓରେ ଆପଣ କହିବେ ସେ ପୁରୁଣା ଗତାନୁଗତିକ କଥା ଗୁଡ଼ା ଖାଲି ବାରମ୍ବାର କହୁଛି। ଏବଂ ଆଉ ଗୋଟେ କଥା ବି ଥିଲା, ତାକୁ ବି କହିବି କି ନାହିଁ ଯେ ଆମର ହିନ୍ଦୀ ଚ୍ୟାନେଲ୍ ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ ନାମରେ ଏକ ଚ୍ୟାନେଲ୍ ଖୋଲା ହେଇଛି, ଯାହାର ଲିଙ୍କ୍ ଏ ଡେସ୍କ୍ରିପସନ୍ରେ ପାଇବେ। ସେଠି ଆପଣମାନେ ଅନେକ ତନ୍ତ୍ରମନ୍ତ୍ରର ମୂଳ ଜ୍ଞାନ, ମୂଳ ପାଠ ପାଇବେ, ଯାହାଫଳରେ କି ଆପଣମାନେ ଏ ଯେଉଁ ଓଡ଼ିଆ ଚ୍ୟାନେଲ୍ ସବୁ ପ୍ରୟୋଗ ବିଧି ଦିଆଯାଉଛି, ତାକୁ ଆପଣ ପ୍ରୟୋଗ କରିପାରିବେ। କାହିଁକିନା ଆପଣମାନେ ଏ ଯେଉଁ ଓଡ଼ିଆ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି ତନ୍ତ୍ରମନ୍ତ୍ରର, ତା ଦେହରେ ଆପଣମାନେ ଚେଷ୍ଟା କଲାବେଳକୁ ପାରୁନାହାନ୍ତି। କମ୍ ଲୋକ ପାରୁଛନ୍ତି ଯେଉଁମାନଙ୍କର ତନ୍ତ୍ରମନ୍ତ୍ରର ମୌଳିକ ଜ୍ଞାନ ରହିଛି। କାହିଁକିନା ଯେମିତି ଶିକ୍ଷା ନ ପାଇଲା ଫଳରେ କୌଣସି ଶିକ୍ଷକ ହେଇପାରନ୍ତି ନାହିଁ, ଚାଷ କାର୍ଯ୍ୟର ଭିତ୍ତିଭୂମି ନଥାଇ କେହି ଜଣେ ଚାଷୀ ହେଇପାରେ ନାହିଁ, ସେଭଳି ତନ୍ତ୍ରମନ୍ତ୍ରର ଏକ ମୂଳ ଜ୍ଞାନ ଦରକାର, ମୂଳ ପାଠ ଦରକାର, ଯାହାକି ଆମେ ହିନ୍ଦୀ ଚ୍ୟାନେଲରେ ବାରମ୍ବାର ଦେଉଛୁ। ତେଣୁ ଆପଣ ଡିସ୍କ୍ରିପସନ୍ ଲିଙ୍କରୁ ହିନ୍ଦୀ ଚ୍ୟାନେଲ ଲିଙ୍କ ଟଚ୍ କରିକିରି ହିନ୍ଦୀ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ମୌଳିକ ଜ୍ଞାନ କିଛି ଶିଖନ୍ତୁ ଏବଂ ଓଡ଼ିଆ ଚ୍ୟାନେଲ ମାନଙ୍କରେ ଦିଆଯାଉଥିବା ଯେଉଁ ପ୍ରୟୋଗ ବିଧି, ତାକୁ ଆପଣ କରି ଜୀବନରେ ଉନ୍ନତି କରନ୍ତୁ। ତେବେ ଦର୍ଶକ ବନ୍ଧୁ, କହୁ କହୁ ତ ସବୁ କହିସାରିଲିଣି, ସବସ୍କ୍ରାଇବ୍ କଥା କହିସାରିଲିଣି ଏବଂ ଏ ସୂଚନା ବି କହିସାରିଲିଣି। ତେବେ ଏ ଯେଉଁ ଅନୁଭୂତି ମୁଁ ଆଜି ବର୍ଣ୍ଣନା କରିବା ପାଇଁ ଯାଉଛି, ଇଏ ସେତିକିବେଳର ଅନୁଭୂତି, ଯେତେବେଳେ ମୁଁ +3 ବିଜ୍ଞାନର ଛାତ୍ର ଥିଲି ଏବଂ ଆମର ସେଭଳି ଘର ଅବସ୍ଥା ଭଲ ନଥିବାରୁ ଯେଉଁ ପଢ଼ିବା ପାଇଁକା ମୁଁ ଏବଂ ମୋର ସାନ ଭାଇ, ଯିଏକି ମୋ ଠାରୁ 2 ବର୍ଷ ସାନ ଥିଲା, ମୋର +3 ପ୍ରଥମ ବର୍ଷ ହେଲାବେଳକୁ ତା'ର +2 ଫାର୍ଷ୍ଟ ଇୟର୍। ସେ ବି ସାଇନ୍ସ, ମୁଁ ବି ସାଇନ୍ସ। ତେଣୁକରି ଆମେ ଘର ପାଖରୁ ଅନତି ଦୂରରେ ଆମର ଏକ ବଗିଚା ମଧ୍ୟରେ ଆମେ ଗୋଟେ ଛୋଟ କୁଡ଼ିଆ କରିଥିଲୁ। ଯେହେତୁ ଆମେ ଗରିବ ଶ୍ରେଣୀର ଥିଲୁ, ନିଜେ ହାତରେ ଇଟା ପକାଇ ଗୋଟେ ଚାଳ ଘର ବନେଇଥିଲୁ ଏବଂ ସେଇଟାକୁ ଆମର ପଢ଼ା ଘର କରିଥିଲୁ। ତେବେ ସେଇ ପଢ଼ା ଘରେ ଯେତେବେଳେ ଆମେମାନେ ପଢ଼ୁଥିଲୁ, ପ୍ରାୟ ମୋତେ ରାତି ଅନିଦ୍ରା ହେଇ କିଛି ପଢ଼ାପଢ଼ି କରିବାକୁ ପଡ଼ୁଥିଲା ଏବଂ ତା ସାଙ୍ଗରେ ମୋର ଲେଖାଲେଖି ଅଭ୍ୟାସ ବି ଥିଲା, କାହିଁକିନା ମୁଁ ଆକାଶବାଣୀ କଟକ କେନ୍ଦ୍ରର ଜଣେ ସ୍ୱୀକୃତିପ୍ରାପ୍ତ କଳାକାର ଥିଲି ଗଳ୍ପ କବିତା ଲେଖିବାର। ତେବେ ସେ ଯାହା ହଉ, ମୁଁ ହଠାତ୍ ଦିନେ ରାତିରେ, ରାତି 3ଟା ପାଖାପାଖି ହେବ, ଗୋଟେ ଅଦ୍ଭୁତ ବିଚିତ୍ର ସାଉଣ୍ଡ ଶୁଣିବାକୁ ପାଇଲି। ଆମ ଘରଠାରୁ କିଛି ଦୂରରେ ଥିବା ଏକ ପିଏଚ୍ସିର ଉପର ପାଖ ଦେଇକରି ଯେମିତି ଗୋଟେ ସ୍ତ୍ରୀ ଲୋକର ତଣ୍ଟି କିଏ ଚିପିଦେଲେ ଯେଉଁଭଳି ଶବ୍ଦ ବାହାରେ, ସେଭଳି ଗୋଟେ ଶବ୍ଦ। ଏବଂ ସେ ଶବ୍ଦଟି ଆଉ ମଧ୍ୟ ଏମିତି ବି କଲେ ହେବ ଯେ ଗୋଟେ ଛେଳିକି ହାଣିଦେଲା ବେଳରେ ତାର ଯେଉଁଭଳି ଗୋଟେ ବିକଟ ଚିତ୍କାର ବାହାରେ, ତେଣୁ ଏଇଭଳି ଯେଉଁ ଶବ୍ଦ, ସେ ଶବ୍ଦଟି ହଠାତ୍ ପିଏଚ୍ସି ଉପରୁ ଆସିକିରି ଆମ ଏରିଆ ସାରା ଏମିତି ବୁଲି ଯାଉଥିଲା। ତେଣୁ ଯାହାକି ଅତ୍ୟନ୍ତ ଗୋଟେ ଭୟପ୍ରଦ ଶବ୍ଦ। ତେଣୁକରି ଏ ଯେଉଁ ଶବ୍ଦ ମୁଁ ଶୁଣିଲା ପରେ ତ ସାନ ଭାଇ କହିଲି, ସାନ ଭାଇ କହିଲା, ତୁମେ ଗୋଟେ ବିଜ୍ଞାନ ଛାତ୍ର ହେଇକି ଏଗୁଡ଼ା କେମିତି ସବୁ ବିଶ୍ୱାସ କରୁଛ? ହେ, କେଉଁଠି କ'ଣ ଚଢ଼େଇ ମଢ଼େଇ ହେଇଥିବ ସେ ଶବ୍ଦ। ନାଇଁ, ଚଢ଼େଇର ଶବ୍ଦ ନୁହଁ। ତାପରେ ଚଢ଼େଇ ଯଦି ବି ହୁଅନ୍ତା, ସେ ଏତେ ଶୀଘ୍ର ଗୋଟେ ଏତେ ବଡ଼ ଏରିଆକୁ କଭର କରିପାରନ୍ତା, ସେ ତ ଆସ୍ତେ ଆସ୍ତେ ବୋବେଇ ବୋବେଇକା ଆସନ୍ତା। କିନ୍ତୁ ଗୋଟେ ଏଡ଼େ ବଡ଼ ଏରିଆ ଭିତରକୁ ଗୋଟେ ଏମିତି ବିକଟ ଚିତ୍କାର କରି ଯେମିତି ଗୋଟେ କିଏ କାହାକୁ ମାରି ପକେଇଲା, କାହା ତଣ୍ଟି ଉପରେ କିଏ ଚଢ଼ିଗଲା, ତେଣୁ ଏଭଳି ଗୋଟେ ବିଚିତ୍ର ଶବ୍ଦ। ତେଣୁ ସିଏ ମୋତେ ବିଶ୍ୱାସ କଲା ନାହିଁ। ତାପରେ ନକଲା ନାହିଁ, ଅଲଗା ଲୋକଙ୍କୁ ବି କିଛି କହିଲି, ସେମାନେ ବି କିଛି ଶୁଣିଲେ ନାହିଁ। କିନ୍ତୁ ମନ ଭିତରେ କଥାଟି ରହିଲା। ଏମିତି ଏମିତି ଗଲା। ସେ ମାସକ ଭିତରେ ମୁଁ ଆଉ ସେ ଶବ୍ଦ ଶୁଣିଲି ନାହିଁ। ପୁଣି ପରବର୍ତ୍ତୀ ମାସରେ ପୁଣି ଆକୁରେଟ୍ ସେଇ ସମୟ ଭିତରେ ଯେ ପ୍ରଥମେ ସେମିତି କେମିତି ଗୋଟେ ଲୁହାରେ ଲୁହା ବାଡ଼େଇଲା ଭଳିଆ ଶୁଭିଲା, ତିନି ଚାରି ଥର ଯେମିତି ଶୁଭେ, ଏବଂ ତାପରେ ହଠାତ୍ ସେ ଚିତ୍କାରଟି ଆକାଶ ମଣ୍ଡଳରେ ପୁରା ବ୍ୟାପିଗଲା। ତାପରେ ମୁଁ ଯେତେବେଳେ ଦେଖିଲି କ୍ୟାଲେଣ୍ଡର, ପୁରା ଆକୁରେଟ୍ ସେ ଯେଉଁ ଡେଟ୍କୁ ଏ ଯେଉଁ ଡେଟ୍ ଭଳିଆ ମିଶିଗଲା। ମୁଁ କହିଲି ଗୋଟେ ପର୍ଟିକୁଲାର ଡେଟ୍, ମାସର ଗୋଟେ ପର୍ଟିକୁଲାର ଡେଟ୍ରେ ସେଇଟା ହେଉଛି। ଏମିତି ଦିନେ ଆମ ଘରକୁ ଜଣେ ବାପାଙ୍କର ସାଙ୍ଗ ଆସିଥିଲେ। ସେ କଥା ପଢ଼ୁ ପଢ଼ୁ କହିଲେ, କହିଲା ପରେ ସେ ମୋତେ କହିଲେ, ସେ ଶବ୍ଦ ବି ସିଏ ଶୁଣିଛନ୍ତି, ଏଇଟା ପ୍ରତ୍ୟେକ ମାସର ପ୍ରତିପଦା ତିଥିରେ ହେଉଛି। ତେଣୁ ମୋ ମନରେ ଉତ୍ସୁକତା ବଢ଼ିଲା। ସାନ ଭାଇକି ବି କହିଲି। ସାନ ଭାଇ କହିଲା, ଦେଖ ଭାଇ, ସିଏ ଲୋକ କହିଲା, ତମେ ବି କହୁଛ, ତମେ ଗୋଟେ ବିଜ୍ଞାନ ଛାତ୍ର, ଏହା ଉପରେ କୌଣସି ଯୁକ୍ତିଯୁକ୍ତ ପ୍ରମାଣ ନାହିଁ। ତେଣୁକରି ଇଏ ଭୌତିକ କାଣ୍ଡ କଦାପି ନୁହେଁ। ତାପରେ ଭୂତ ଫୂତ ନାହାନ୍ତି, ତମେ ଗୋଟେ ବିଶ୍ୱାସ କେମିତି କରୁଛ ପାଠ ପଢ଼ୁଆ ଲୋକ ହେଇକିରି? ବୋଲେ ଠିକ୍ ଅଛି, ଏତେ ସେ ପ୍ରତିପଦା ତିଥି କହୁଛି, ଆମେ ଗୋଟେ ପ୍ରତିପଦା ତିଥିରେ ଅପେକ୍ଷା କରିବା। ତେଣୁ ପରବର୍ତ୍ତୀ ମାସର ଯେତେବେଳେ ପ୍ରତିପଦା ତିଥି ଆସିଲା, ସେ ପ୍ରତିପଦା ତିଥିରେ ସାନ ଭାଇକି ମୁଁ ବସେଇକିରି ତେଣୁ ଅପେକ୍ଷା କରିଛି ଏବଂ ସେଇ ନିର୍ଦ୍ଦିଷ୍ଟ ସମୟ ରାତି 3ଟା ପାଖାପାଖି ସେମିତି ଲୁହା, ଯେମିତି ଲୁହା ଦୁଇ ଖଣ୍ଡ ଲୁହାକୁ ବଜେଇଲା ଭଳିଆ ଟାଇଁ ଟାଇଁ ଶବ୍ଦ ଚାରି ପାଞ୍ଚ ଥର ହେଲା ଏବଂ ଚାରି ପାଞ୍ଚ ଥର ଶବ୍ଦ ପରେ ସେଇ ପିଏଚ୍ସି ଉପରୁ ସେଇ ଶବ୍ଦଟି ଆସିଲା ଏବଂ ଆକାଶମଣ୍ଡଳ ସାରା ବ୍ୟାପିଗଲା। ସେତିକିବେଳେ ସାନ ଭାଇ ମୋତେ ହଠାତ୍ ଯେମିତି ଭୟରେ ଜାବୁଡ଼ି ଧରିଲା। ଜାବୁଡ଼ି ଧରି କହିଲା, ନାଇଁ, କି ଶବ୍ଦ? ମୁଁ କହିଲି, ଆଉ ତୁ ମୋତେ ମନା କରୁଥିଲୁ, ମୋତେ ବାରମ୍ବାର କହୁଛି ନାହିଁ ଇଏ, କାହିଁକିନା ମୁଁ ତ ଏତେ ଆଉ ଛୋଟ ପିଲା ନୁହେଁ ଯେଉଁଟାକୁ ମୁଁ ବୁଝିପାରିବି ନାହିଁ। ତେଣୁ ମୋତେ ଲାଗୁଛି ଇଏ କୌଣସି ଭୌତିକ ଶବ୍ଦ ଏବଂ କୌଣସି ଅତୃପ୍ତ ପ୍ରେତାତ୍ମା। ତେଣୁକରି ସେ ସେଇଦିନ ହିଁ ଏତିକ ବିଶ୍ୱାସ କରିଥିଲା ଏବଂ ତା ପରବର୍ତ୍ତୀ କାଳରେ ଅଲଗା ଲୋକମାନେ ଯେଉଁମାନେ ଶୁଣିଥିଲେ ଏ ଶବ୍ଦଟିକି, ସେମାନେ ଏହାକୁ ବିଶ୍ୱାସ କରିଥିଲେ। ହଠାତ୍ ତାପରେ ଆଉ ଦୀର୍ଘ ବର୍ଷ ବିତି ଯାଇଥିଲେ ବି ସେ ଶବ୍ଦ ଶୁଣିବାକୁ ମିଳିନଥିଲା। କିନ୍ତୁ ଏଇ ଗତ 3-4 ମାସ ତଳେ ହଠାତ୍ ଆମ ଘରର ପଛପଟ ଗୋଟେ ପୁରାତନ ବୃକ୍ଷ ଅଛି, ସେ ବୃକ୍ଷ ଉପରେ ହଠାତ୍ ଏ ଶବ୍ଦଟି ଶୁଣାଗଲା। ରାତି 12:30ରୁ 1 ଭିତରେ ହେବ। ଏବଂ ଯେତେବେଳେ ସେ ଶବ୍ଦଟି ଶୁଣାଗଲା, ହଠାତ୍ କୁକୁରମାନେ ଭୁକି ଉଠିଥିଲେ ଏବଂ ଶବ୍ଦଟି ବନ୍ଦ ହେଇଯାଇଥିଲା। କଥାରେ କହନ୍ତି, ଯେଉଁଟାକ ମଣିଷମାନେ ଦେଖିପାରନ୍ତିନି, ଯେଉଁ ଭୂତମାନଙ୍କୁ, ତ କୁକୁରମାନେ ହିଁ ଦେଖିଥାନ୍ତି। ତେଣୁକରି ବୋଧେ କୁକୁର କିଛି ଦେଖିଦେଲେ ଏବଂ ସେ ଭୌତିକ ଶବ୍ଦଟି ବନ୍ଦ ହେଇଗଲା। ଏବଂ ଆମ ଘର ଭିତରୁ ପ୍ରାୟ ତିନି ଚାରି ଜଣ ଏ ଶବ୍ଦଟିକି ଶୁଣିଲେ। ଶୁଣିଲା ପରେ ଯେତେବେଳେ ମୋତେ ପଚାରିଲେ କ'ଣ, ମୁଁ କହିଲି ଇଏ ଏବେକାର ଶବ୍ଦ ନୁହେଁ, ଇଏ ଦୀର୍ଘ 20-25 ବର୍ଷ ତଳର ଶବ୍ଦ, କୌଣସି ଅତୃପ୍ତ ଆତ୍ମା ଏ ଅଞ୍ଚଳରେ ଅଛି। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ କହିବାର ଉଦ୍ଦେଶ୍ୟ ହେଉଛି ଯେ ମୁଁ ଜାଣିଛି ମୋ ଚ୍ୟାନେଲରେ ଯେଉଁ ଦର୍ଶକମାନେ ଅଛନ୍ତି, ସେମାନଙ୍କ ଭିତରେ ବହୁତ ବିଜ୍ଞ ଲୋକ ଅଛନ୍ତି, ଯେଉଁମାନେ କି ମୁଁ ଯେତିକି ଜାଣିଛି ମୋ ଠାରୁ ବହୁତ ଢେର ସାରା ଜାଣିଛନ୍ତି। ତେଣୁ ସେଇମାନଙ୍କ ପାଖରେ ମୋର ଏଇ ଉପସ୍ଥାପନା, ଅନ୍ତତଃ ଥରେ ମୋତେ କୁହନ୍ତୁ, ଯଦି ବୈଜ୍ଞାନିକ ଦୃଷ୍ଟିକୋଣରୁ ଆପଣ ବିଶ୍ଳେଷଣ କରିବେ, ଆ ଭିତରେ କେଉଁ ଜିନିଷ ଆସିବ?
ଯଦି ଭୂତମାନେ ନାହାନ୍ତି, ତାହେଲେ ଏ ଶବ୍ଦଟି କ'ଣ? ମୋତେ ଦୟାକରି କହିବେ ଏବଂ ଆପଣଙ୍କର ଯଥାର୍ଥ ମତାମତ ହିଁ ଦେବେ ବିଶ୍ଳେଷଣ ଦୃଷ୍ଟିରୁ। ଯଦି ନାହାନ୍ତି, ତେବେ ଏ ଶବ୍ଦଟି କ'ଣ? ଆଉ ଯଦି କୌଣସି ଚଢ଼େଇର ଆପଣ ଶବ୍ଦ କଥା କହିବେ, ତେବେ ଏ ଶବ୍ଦଟି ଚଢ଼େଇର ଥିଲା, ତେବେ ଚଢ଼େଇ ଗୋଟେ ସେକେଣ୍ଡରେ 3-4 କିଲୋମିଟର ପରିମିତ ଗୋଟେ ବ୍ୟାସାର୍ଦ୍ଧ ବିଶିଷ୍ଟ ଅଞ୍ଚଳକୁ ଅକ୍ତିଆର କରିନେବା ଏତେ ଗୋଟେ ବିକଟ ଚିତ୍କାର ସହ, ଏ ତ ଅସମ୍ଭବ। କୌଣସି ଚଢ଼େଇର ଏତେ ଶୀଘ୍ର ଗତିରେ ହେବନି। ଆଟଲିଷ୍ଟ ଗୋଟେ ଚଢ଼େଇକୁ ଏ 3-4 କିଲୋମିଟର ରାଉଣ୍ଡ ମାରିବାକୁ ଆକାଶରେ ମିନିମମ୍ 7-8 ମିନିଟ୍, 10 ମିନିଟ୍ ଲାଗିବ। କିନ୍ତୁ ଗୋଟେ ସେକେଣ୍ଡରେ ଗୋଟେ 4 କିଲୋମିଟର ପରିଧିକି ଅକ୍ତିଆର କରି ପକାଇବା ଏବଂ ବିକଟ ଚିତ୍କାର ସହ ଯେମିତି କା ତଣ୍ଟିକି ଚିପି ପକାଇଲା, ଗୋଟେ ଛେଳି ହାଣିଦେଲେ ଯେଉଁ ଭଳିଆ ଶେଷ ଶବ୍ଦଟି ହୁଏ, ଗୋଟେ ମାନେ ବିକଟ ଚିତ୍କାର, ତ ଏ ଚିତ୍କାରଟି କ'ଣ? ଏ ଚିତ୍କାର ପଛରେ ପୃଷ୍ଠଭୂମିଟି କ'ଣ? ମୋତେ ଦୟାକରି ସେଇ ଦର୍ଶକ ବନ୍ଧୁମାନେ କହିବେ, ଯେଉଁମାନେ ଏସବୁରେ ବିଶ୍ୱାସ ରଖନ୍ତି ନାହିଁ। ଆଉ ଯେଉଁମାନେ ତ ଭୂତ ପ୍ରେତ ସହ ହାବୁଡ଼ୁଛନ୍ତି ଜୀବନରେ, ସେମାନେ ତ ନିଶ୍ଚିତ ଭାବରେ ମୋ ସହ ଏକମତ ହେବେ ଯେ ନାଇଁ, ଇଏ ପ୍ରେତାତ୍ମା ସବୁ ଅଛନ୍ତି। ଏହାପରେ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା, ଯେଉଁଟାକି ଏମିତି ସେଇ ଶବ୍ଦର ପରେ ପରେ ଏବଂ ସେତେବେଳେ ମୋର +3 ସେକେଣ୍ଡ ଇୟର୍ ବି ହେଇଥିଲା। ହଠାତ୍ ଦିନେ ବର୍ଷା ରାତିରେ ମୁଁ ବାହାରକୁ ପରିସ୍ରା କରି ଉଠିଛି। ଆମ ଘର ପାଖରୁ ଅନତିଦୂରରେ ଥିବା ଏକ ଠାକୁରାଣୀ ମନ୍ଦିର ଉପରୁ ସେ ରାତି 2ଟା 3ଟା ହେବ, ଅନବରତ ବର୍ଷା ବି ଚାଲିଛି। ଗୋଟିଏ ବିରାଟ ଆପଣଙ୍କର ପୂର୍ଣ୍ଣଜହ୍ନର 5 ଗୁଣା ଆକାରର ଏକ ଆଲୋକ ସେ ଆକାଶର ଅଧା ଅଧ ଉପରେ ଉଡ଼ି ଉଡ଼ିକା ଉଡ଼ି ଉଡ଼ିକା ଆସୁଥିଲା। ତେଣୁକରି ତାକୁ ସେ ଜାଗତିକ ଦୃଶ୍ୟ ଦେଖିକିରି ମୁଁ କାବା ହେଇଗଲି। ପୁରା ଧଳା କଲର୍ର ଏଡ଼େ ବଡ଼ ଜହ୍ନ, ଯେଉଁଟା ମୋ ଜୀବନରେ କେବେ ଦେଖିନି, ସେଇଟା ଯେତେବେଳେ ଉଡ଼ି ଉଡ଼ିକା ଆସିଲା, ମୋତେ ଟିକେ ବି ଭୟ ଲାଗିଲା, କାରଣ ତା ପୂର୍ବରୁ ଶବ୍ଦ ମୋ କାନରେ ବି ଥିଲା ସେ ଜିନିଷ। ତେଣୁକରି ମୁଁ ଟିକେ ଘର କଣକୁ ପଳେଇ ଆସି ଲୁଚିକି ଦେଖିଲି। ସେ ଆମ ଘରର ବିଲ ପାଖରେ ଏକ ଥିଲା ଜାମୁ ଗଛ। ସେ ଜାମୁ ଗଛ ଉପରେ ଯେତେବେଳେ ସେ ଆସି ପହଞ୍ଚିଲା, ଜାମୁ ଗଛର ପତ୍ର ଗୁଡ଼ା ସବୁ ଗୋଟି ଗୋଟି ହେଇଗଲା, କାରଣ ଅମାବାସ୍ୟା ରାତିରେ ପୁରା ଅନ୍ଧକାର ଭିତରେ ଜାମୁ ଗଛର ସମସ୍ତ ପତ୍ର ସବୁ ଦେଖା ହେଇଗଲା। ଯେତେବେଳେ ମୋତେ ଏତିକି ଲାଗିଲା, ମୁଁ ସେ ସାନ ଭାଇ ଟିକେ ଡାକି କାଣି ଦେଖିବାକୁ ଆସିଲା ବେଳକୁ ସେ ତା ଭିତରେ ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହେଇଗଲାଣି, ଲୁଚିଗଲାଣି। ମୋ ଜୀବକାଳ ଭିତରେ ମୁଁ ସେଇ ଥର ହିଁ ସେଇ ଦୃଶ୍ୟଟିକୁ ଦେଖିଛି। ଆଜି ପର୍ଯ୍ୟନ୍ତ ବି ସେ ଦୃଶ୍ୟର ପୁନରାବୃତ୍ତି ଘଟିନି। ତେବେ ଦର୍ଶକ ବନ୍ଧୁ, ଇଏ ଦର୍ଶନ, ଏ ଯେଉଁ ଦୃଶ୍ୟଟିକୁ ମୁଁ ଦେଖିଲି, ଇଏ ବି ପୁଣି କ'ଣ? ଯଦି ଆମେ କୌଣସି ଜୀବଜନ୍ତୁଙ୍କ ପାଟିରୁ ବାହାରୁଥିବା ଫସ୍ଫରସ୍ ଚିନ୍ତା କରିବା ଯେ ଯେଉଁମାନଙ୍କର ବିଲୁଆ ଫିଲୁଆ ପାଟିରେ ତାଙ୍କର ନିଆଁ ବାହାରେ ରାତିରେ ଅମ୍ଳଜାନ ସଂସ୍ପର୍ଶରେ ଆସିକରି, ସେ ଆଟଲିଷ୍ଟ ହେଇ ହେଇକରି ହାତେ 2 ହାତେ କି 1 ମିଟର ଡିଷ୍ଟାନ୍ସ ହେବ। କିନ୍ତୁ ଅଧ ନଡ଼ିଆ ଗଛ ଉଞ୍ଚର ଆକାଶରେ ଏଡ଼େ ବଡ଼ ଗୋଲ ଧଳା ଲାଇଟ୍, ଜହ୍ନର 5-7 ଗୁଣା ବଡ଼, ସିଏ ଉଡ଼ି ଉଡ଼ିକିରି ଆସିବା ଏବଂ ଗୋଟେ ଗଛ ଉପରେ 5-10 ମିନିଟ୍ ସ୍ଥିର ହେଇକି ରହିବା, ଇଏ ପୁଣି କ'ଣ? ତେଣୁ ଆଟଲିଷ୍ଟ ସେଇ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଭୂତ ପ୍ରେତରେ ବିଶ୍ୱାସ କରନ୍ତି, ମୋତେ ଆକୁ ବି କୈଫିୟତ ଦେବେ, ଏଇଟା କ'ଣ, ଆ ପଛରେ କେଉଁ ବୈଜ୍ଞାନିକ କାରଣ ରହିଛି? ତେଣୁ ଏଭଳି ତ ଅନୁଭୂତି ମୋର ବହୁତ ଅଛି, ଯେଉଁଟାକି କ୍ଷୁଦ୍ର ଭିଡ଼ିଓରେ, ଏଇ ତ ଭିଡ଼ିଓ ଆସି ପ୍ରବଳ ଲମ୍ବା ହେଇଗଲାଣି। ଆହୁରି ଗୋଟିଏ ଅତ୍ୟନ୍ତ ବିରାଟ ଅନୁଭୂତି ଅଛି, ଯାହାକୁ କି ବର୍ଣ୍ଣନା କରିବାକୁ ଆପଣଙ୍କୁ ଆଟଲିଷ୍ଟ ମୋତେ 8-10 ମିନିଟ୍ ଦରକାର, କାରଣ ସେ ସେଇଭଳି ରୋମହର୍ଷଣକାରୀ ଅନୁଭୂତି, ଯେଉଁଟାକି ଆପଣଙ୍କର ଲୁଣା ନଈର ବ୍ରିଜ୍ ସନ୍ନିକଟ ଏକ ଦୋକାନ ମୁଁ ସେଠି କରିଥିଲି। ଏ ପଢ଼ାପଢ଼ି ସରିଲା ପରେ ସେ ରାତିରେ ମୋର ଶାଳକ ବନ୍ଧୁ ବିଭୂତି ଏବଂ ମୁଁ ଏ ଲୋମହର୍ଷଣକାରୀ ଭୌତିକ ପରିବେଶ ଭିତରେ ଫସି ଯାଇଥିଲୁ ଗୋଟେ ରାତି, ଯାହାକି ମାନେ ଯେଉଁଟାକି ମୁଁ ଯଦି କହିବି ନା 8-10 ମିନିଟ୍ର ବି ଲାଗିବ, କାହିଁକିନା ପାଖରେ ସେ ଯେଉଁ ଭୌତିକ ଆତ୍ମାଟି ଆମକୁ ଦର୍ଶନ କରିଥିଲା, ସିଏ ଆମର ପାଖରେ ଗୋଟେ ଦୋକାନ କରିଥିଲା। ସେଇଟା ଇଲେକ୍ଟ୍ରିକ୍ ସ୍ପେୟାର ପାର୍ଟସର ଦୋକାନ। 22-23 ବର୍ଷର ଗୋଟେ ପିଲାଟେ, ସେ ଏମିତି ଦୈବାତ ମରିଯାଇଥିଲା ଇଲେକ୍ଟ୍ରିକାଲ ଟ୍ରବୁଲରୁ, ଇଲେକ୍ଟ୍ରିକ୍ ସକ୍ ଖାଇକିରି। ଖରାବେଳେ ଦେଖାହେଲା, କହିଲା, "ନନା, ଘରକୁ ଯିବ ଖାଇବାକୁ?" ମୁଁ କହିଲି, "ହଁ, ମୁଁ ଘରକୁ ଯାଉଛି ଖାଇବାକୁ।" ସେ ବି କହିଲା, "ମୁଁ ଯାଉଛି ଖାଇବାକୁ, ଖାଇକିରି ଆସିଲେ ପୁଣି କଥାବାର୍ତ୍ତା ହେବା।" ଆଉ ମୁଁ ଘରକୁ ଆସିକି ରିଟର୍ଣ୍ଣ କଲା ବେଳକୁ, ପହଞ୍ଚିଗଲା ବେଳକୁ ମୋ ଦୋକାନ ପାଖରେ ଖବର ଆସିଲା ଯେ ନାଇଁ, ଶ୍ୟାମ ମରିଗଲା। ଶ୍ୟାମ ମାନେ କି ସେ ଯେଉଁ ପିଲାଟି ଯିଏ ଇଲେକ୍ଟ୍ରିକ୍ ସ୍ପେୟାର ପାର୍ଟ କରିଥିଲା, ସେ ଇଲେକ୍ଟ୍ରିକ୍ ସକ୍ରେ ମରିଗଲା। ତ ମୁଁ ବି ମର୍ମାହତ ହେଲି। କିନ୍ତୁ ତାର ଯେବେ ଦଶା ରାତି ହେଲା, ସେଇ ଦଶା ରାତିରେ ସେ ଯେଉଁଭଳି ଭାବରେ ଆମ ସାଙ୍ଗରେ ଉନ୍ମତ୍ତ କାଣ୍ଡ କଲା ବିଭୂତି ଏବଂ ମୋ ସହ, କାରଣ ଆମେ ଦୁଇ ଜଣ ସାଙ୍ଗ ହେଇକରି ସେଇ ଦୋକାନ ଘରେ ଶୋଉଥିଲୁ। ସେ ଯେଉଁଭଳି କାଣ୍ଡ କଲା, ଯେଉଁଭଳି ଭାବରେ ଟେକା ପଥର ବାଲି ବୃଷ୍ଟି କଲା, ଯେଉଁଟାକି ମୁଁ ଯଦି ସୂକ୍ଷ୍ମ ଭାବରେ ଆକୁ ବର୍ଣ୍ଣନା କରିବି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଯେଉଁଥିପାଇଁ ଅଣଉପାୟ ହେଇକରି ବିଭୂତି ଏବଂ ମୁଁ, ବିଭୂତି ବି ବିଜ୍ଞାନ ଛାତ୍ର ଥିଲା, କହିଲା, "ଭାଇନା, ଇଏ କ'ଣ?" ମୁଁ କହିଲି, "ମୁଁ ବି କିଛି ବୁଝିପାରୁନି, ଇଏ କ'ଣ? ଇଏ ଯେଉଁଭଳି ଭାବରେ ବାଲି ଏବଂ ଟେକା ପଥର ଗଦା କଲାଣି, 3-4 ଟ୍ରକ୍ ବି ବୋଧେ ଆମେ ଆଉ କବାଟ ଖୋଲିଲେ ଆଉ ପଦାକୁ ବାହାରି ପାରିବାନି।"
ତେଣୁ ରାତି ସାରା ଏଇଭଳି ଅନବରତ ଆମ ଉପରେ ଅତ୍ୟାଚାର ଚାଲିଲା। ଆମେ ଗାୟତ୍ରୀ ମନ୍ତ୍ର ଜପିକିରି, ପଇତା ଧରିକିରି ସେମିତି ରାତି କଟେଇଲୁ। ଏବଂ ସକାଳକୁ ଯେତେବେଳେ ମୁଁ ଭାବିଲି ଆଉ ନଥିବ, ଆମେ କବାଟ ଖୋଲିବାକୁ କବାଟ ଫିଟିବନି, କିନ୍ତୁ ସେଭଳି କିଛି ନଥିଲା, ଗୋଟିଏ ଟେକା କି ବାଲିର ଚିହ୍ନ ନଥିଲା। ତେଣୁ ସେ ଯେଉଁ ଅନୁଭୂତି, ତାକୁ ମୁଁ କେବେ ଭିଡ଼ିଓରେ ବର୍ଣ୍ଣନା କରିବି। ତେଣୁ ଇଏ ବି କ'ଣ? ଯଦି ଆମେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବା, ଆ ପଛରେ ତ କୌଣସି ବୈଜ୍ଞାନିକ ବିଶ୍ଳେଷଣ ନାହିଁ। ଯଦି ରାତି ଭିତରେ ଏତେ ଟ୍ରକ୍ ଟ୍ରକ୍ ବାଲି ପଥର ମୋ ଘର ଉପରେ ମାଡ଼ ହୋଇଥିଲା ଏବଂ ବିଚିତ୍ର ଶବ୍ଦ ସହ, ସକାଳୁ ଯେତେବେଳେ ଟିକେ ବାଲି ନାହିଁ କି ଗୋଡ଼ି ମତ ନାହିଁ, ସିଏ ତା ଭିତରେ କେଉଁ ବୈଜ୍ଞାନିକ ଜିନିଷ ରହିଲା? ଅନ୍ତତଃ ସେଇ ଦର୍ଶକମାନଙ୍କୁ ଅନୁରୋଧ, ମୋତେ ଆର ବି କୈଫିୟତ ଦେବେ, ମୋତେ ଉଚିତ ଜବାବ ଦେବେ, ତାଙ୍କ ଭିତରେ ବିଶ୍ଳେଷଣ କ'ଣ କହୁଛି। ତେବେ ଏହାକୁ ମୁଁ ସମ୍ପୂର୍ଣ୍ଣ କେବେ ଭିଡ଼ିଓରେ ବର୍ଣ୍ଣନା କରିବି। ଭିଡ଼ିଓଟି ଏଇଠି ପ୍ରବଳ ଲମ୍ବା ହେଇଗଲାଣି। ତେବେ ଦର୍ଶକ ବନ୍ଧୁ, ଅନ୍ତତଃ ମୋ ଭିଡ଼ିଓଟିକୁ ଯଦି ଆପଣ ଏପର୍ଯ୍ୟନ୍ତ ସଠିକ୍ ରୂପେ ଶୁଣିଥିବେ, ଯେଉଁମାନେ ଏ ଭୌତିକ ଅନୁଭୂତି ସହ ଜଡ଼ିତ, ସେମାନେ ନିଶ୍ଚିତ ଭାବରେ ମୋ ସହ ଏକମତ ହେଇଯିବେଣି। ନାଇଁ, ଏ ସତ୍ତା, ଏ ଭୂତ, ପ୍ରେତ, ଡାହାଣୀ, ପିଶାଚ, ଶୈତାନ, କବନ୍ଧ ଏସବୁ ଈଶ୍ୱରଙ୍କ ଭଳି ମଧ୍ୟ ଅଛନ୍ତି। ଯେମିତି ଈଶ୍ୱର ଆମ ଆଖିକି ଦେଖାଯାଉନାହାନ୍ତି, କିନ୍ତୁ ଅନୁଭୂତି ଅଛି, ସେମିତି ଏ ଭୂତ ପ୍ରେତ ବି ଅଛନ୍ତି। କେତେବେଳେ କାହା ଆଖିକି ଦେଖାଯାଇଛି, କେତେବେଳେ କାହାର ଶବ୍ଦ ଶୁଣାଯାଇଛି। ତେବେ ଯେଉଁମାନେ ଏସବୁରେ ଆଦୌ ବିଶ୍ୱାସ ରଖନ୍ତି ନାହିଁ, ସେମାନେ ତାଙ୍କ ଭିତରେ ବିଶ୍ଳେଷଣ କ'ଣ କହୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଏବଂ ତାଙ୍କ ବିଶ୍ଳେଷଣ ସର୍ବଜନ ଆଦୃତ ହେବା ଦରକାର, ମୋତେ ଠିକ୍ ଲାଗିବା ଦରକାର ଏବଂ ଅନ୍ୟାନ୍ୟ ଦର୍ଶକମାନଙ୍କୁ ମଧ୍ୟ ଠିକ୍ ଲାଗିବା ଦରକାର। ତେବେ ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଅନ୍ୟ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।